ବର୍ତ୍ତମାନ ପାଇଁ ଆମେ ଚାଷୀ ବନ୍ଦୀ ଲୋକ, ଏ ଧାନରୁ ଚଳିବା କଥା। ଏ ଧାନ ଆଉ କିଛି ନାହିଁ, ସବୁ ଗଜା ହେଇଯାଇଛି। ଅଦିନିଆ ବର୍ଷା ଯୋଗୁଁ କିଛି ଧାନ ଆଉ ନାହିଁ। ଏମିତି ବାରମ୍ବାର ବର୍ଷା ହେଉଛି, ତେଣୁକରି ଆମେ ଚାଷୀ ଭାଇମାନେ କ'ଣ କରିବୁ? ଏପଟେ 20 ଏକର ଖଣ୍ଡେ ଧାନ କିଛି ଆମର ନାହିଁ ଟୋଟାଲି।
କି ଧାନ କରିଥିଲେ?
ସେ ପୂଜା ଧାନ, ସବୁ ବିଭିନ୍ନ ପ୍ରକାର ଧାନ ହେଇଥିଲା। ଧାନ ଆଉ କିଛି ନାହିଁ, ସବୁ ତଳେ ପାଣି ଚଢ଼ି ଯାଇଛି, ଧାନ ସବୁ ଗଜା ହେଇଯାଇଛି। ବର୍ତ୍ତମାନ ପାଇଁ ଧାନ ଆଉ ଆମେ ଚଳିବୁ କେମିତି? ଧାନ ଟୋଟାଲି ଆଉ କିଛି ନାହିଁ, ସବୁ ଗଜା ହେଇଯାଇଛି। ନା ମଣ୍ଡି ନେବ, ନା ଆମେ ଖାଇପାରିବୁ, ନା କ'ଣ କରିପାରିବୁ, କିଛି କରିପାରିବୁ ନାହିଁ।
ଇଏ ସବୁ ଅଦିନିଆ ବର୍ଷା ହେଇ ଇଏ ଧାନ ସବୁ ଗଜା ହେଇଗଲାଣି। ଇଏ କୌଣସି ମଣ୍ଡି ନେବେନି କି କୌଣସି ସରକାର ବି ୟାକୁ ବହନ କରିବେନି। ଆମେ ଯେଉଁ କରଜ ଦାମ କରିକିରି ଆଣିଥିଲୁ, କେମିତି କ'ଣ କରିବୁ? ଆଉ ଚଳିବାକୁ ଅସୁବିଧା। ଯଦି ୟା ପାଇଁ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ବର୍ତ୍ତମାନ ଧାନ କେହି ନେବେନି। ଧାନଟା ତ ନାହିଁ, ମେନ୍ ଖାଇବା କଥା ତ ଆମେ ଧାନ ଆଉ ଚାଷୀ ଲୋକ ଆଉ କ'ଣ କରିବୁ? ଆଉ କୌଣସି ଉପାୟ ନାହିଁ। ଆଉ ଏଇ ଧାନରୁ ଯାହା କରିବୁ, ଧାନ ତ ନଷ୍ଟ ହେଲା, ଆମେ ଖାଇବୁ କ'ଣ? ପାଣି ତ ସବୁ ଚଢ଼ିକି ବର୍ତ୍ତମାନ ଦେଖନ୍ତୁ, ଧାନ ପାଣି ଛିଡ଼ା ହେଇ ଗଜା ହେଇଗଲାଣି।
ଆମେ ଋଣ ଭାର କରି ସବୁ ବୀମା ସବୁ ଆଣି ସବୁ ଫସଲ ଧାନ ସବୁ କରିଥିଲୁ, ବିରି, ମୁଗ, କୋବି ସବୁ ନଷ୍ଟ ହୋଇଯାଇଛି। ତେଣୁକରି ସରକାରକୁ ଏତିକି ଅନୁରୋଧ ଚାଷୀ ଭାଇମାନଙ୍କର, ଆପଣ ସରକାର କିଛି ସାହାଯ୍ୟ କଲେ ଚାଷୀ ଭାଇମାନଙ୍କୁ କିଛି ଉପକୃତ ହେବେ। ଆଉ କିଛି ଚାଷୀ ଭାଇମାନଙ୍କର କୃଷି ଋଣ କିମ୍ବା ଛାଡ଼ କଲେ ସେମାନେ ବଞ୍ଚିତ ହେଇ ରହିବେ, ଦୁନିଆରେ କିଛି ସମାଜ ପାଇଁ କରିବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଦେଖନ୍ତୁ, ପ୍ରାୟ 15-20 ଏକରରୁ ବହୁତ ଜମି ନଷ୍ଟ ହୋଇଯାଇଛି। ତେଣୁକରି ଆପଣ କିଛି ବି ତଦନ୍ତ କରି ସମସ୍ତଙ୍କ ପାଇଁ ସମାନ ପରିମାଣରେ ସବୁ ଅର୍ଥରାଶି ମଞ୍ଜୁର କଲେ ସମସ୍ତେ ଖୁସି ରହିବେ, ସମସ୍ତଙ୍କ ପରିବାର ହସ ଖୁସିରେ ଭରି ଉଠିବ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ ଆମେମାନେ।